ଉଠିଲା ବେଳକୁ ବୋଉର ଦେହ ବହୁତ ଖରାପ, ବୋଉ ବହୁତ ଅସ୍ତବ୍ୟସ୍ତ ହେଉଥିଲା। ତ ସକାଳ 6ଟା ବେଳକୁ ଦେଖିଲି ଆଉ ରେଡ଼ି ହେଇକି ଆମେ 6:30 ବେଳକୁ ବାହାରିଗଲୁ PHC ଯିବା ପାଇଁ। ଆଉ ଦେଖନ୍ତୁ, ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି, କିନ୍ତୁ ଗରମଟା ଲାଗୁଛି। ଆଉ ବହୁତ ସୁନ୍ଦର ଭ୍ୟୁ ଥିଲା ସକାଳୁ ସକାଳୁ। ଆଉ ଆସିକି PHCରେ ପହଞ୍ଚିଗଲୁ। PHCରେ ପହଞ୍ଚିକି ଡକ୍ଟରକୁ ଦେଖେଇଲୁ। ଆଉ BP ଟିକେ ହାଇ ହେଇଯାଇଥିଲା। ମୋ ବୋଉର ଟେନସନ୍ ବହୁତ, ସେଥିପାଇଁ ଟେନସନ୍ ନେଇ ନେଇକି BP high ହେଇଯାଉଛି ସବୁବେଳେ। ବାକି ସବୁ ନର୍ମାଲ୍ ଥିଲା। ତ ପୁଣି ମେଡ଼ିସିନ ନେଇକି ପଳେଇ ଆସିଲୁ ଘରକୁ। ଘରକୁ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 9ଟା। ପ୍ରବଳ ଭୋକ ଲାଗୁଥିଲା, ତ କିଛି ନ ବନେଇକି ରୁଟି କ୍ଷୀର ଖାଇଦେଇକି ତାପରେ ଖରାବେଳକୁ ରୋଷେଇ ହେଲା ଚିକେନ୍ ସହିତ ଭାତ। ତ ଚିକେନ୍ ସହିତ ଭାତ ରୋଷେଇ ହେଇକି ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ଖରାବେଳକୁ ଟିକେ ବୋଉର ଦେହ ବେଟର୍ ଥିଲା। ଆଉ ଚିକେନଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆଜି ବଡ଼ ଦେଇ ବନେଇଥିଲା। ତାପରେ ଚାଲିଲୁ ଚିକୁ ଆଉ ମୁଁ ଖେଳିବା ପାଇଁ। ଆଉ ଆଜି ଯେହେତୁ ଛୁଟି ଥିଲା ଚିକୁର, ତ ନାଳରେ ମାଛ ଧରୁଥିଲା ସିଏ ଆଉ ମୁଁ ତା ପାଖରେ ଠିଆ ହେଇଥିଲି। ଆଉ ସିଏ କେଡ଼େ ବଡ଼ ନଗି ନେଇକି ଆସିଛି ମାଛ ଧରିବା ପାଇଁ। ଆଉ ଲାଇନ୍ ପଳେଇ ଯାଇଥିଲା, ସେଥିପାଇଁ ସୋନାଲି ଆମର ବିଞ୍ଚଣା ଧରିକି ସମସ୍ତଙ୍କୁ ବିଞ୍ଚୁଥିଲା। ଆଉ ଗରମ ତ ଏତେ ଲାଗୁଛି, ଯେମିତି ଖରାଦିନ ଭଳିଆ ଲାଗୁଛି। ଆଉ ଚିକୁ ଏଠି ତାର କ୍ୟୁବ୍କୁ ସଜାଡ଼ୁଛି ଆଉ କହିଲା, ମୁଁ 3 ଘଣ୍ଟା ଭିତରେ ସଜାଡ଼ି ଦେଇଥିବି। ଆଉ ସଜାଡ଼ି ଦେଲା। ଆକ୍ଚୁଆଲି ଏଇଟା ଚିକୁ ସଜାଡ଼ିନି, ଆମ ଶୁଭ ସଜାଡ଼ିଲା। ଆଉ ସନ୍ଧ୍ୟାବେଳକୁ ଚାଲି ଆସିଥିଲା ଚିକେନ୍ ରୋଲ୍। ଆଉ ମୋ ବୋଉକୁ ଚିକେନ୍ ରୋଲ୍ ବିଲକୁଲ ବି ପସନ୍ଦ ହେଲାନି, ଆଉ ମୋତେ ଟିକେ ଟିକେ ଠିକ୍ ଠାକ୍ ଲାଗିଲା। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଆଶା କରୁଛି ସେତିକି ଭଲ ପାଇବା ଦେବେ। ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।